ମେଡିକାଲ କଲେଜ ଆଡମିସନ ଦୁର୍ନୀତି ମାମଲାକୁ ନେଇ ପ୍ରଥମ ଥର ମୁହାଁମୁହିଁ ହୋଇଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଚାରି ବରିଷ୍ଠ ବିଚାରପତି। ଏହି ମାମଲାରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ I.M. Quddusi ପ୍ରମୁଖ ଅଭିଯୁକ୍ତ ଥିଲେ। ଜଷ୍ଟିସ୍ କୁଦ୍ଦୁସିଙ୍କ ବିରୋଧରେ ଲାଞ୍ଚ ନେଇଥିବା ଅଭିଯୋଗ ଥିଲା। ଗତବର୍ଷ ଏକ ଏନ୍ଜିଓ ସଂସ୍ଥା ପକ୍ଷରୁ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ବିଚାର ପାଇଁ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଚେଲେମେଶ୍ୱରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ବେଞ୍ଚଙ୍କ ନିକଟକୁ ଏହା ଆସିଥିଲା। ଜଷ୍ଟିସ୍ ଚେଲେମେଶ୍ୱର ମାମଲାର ଶୁଣାଣିକୁ ପରଦିନକୁ ନିର୍ଦ୍ଧାରିତ କରିଥିଲେ। ତେବେ ସୁପ୍ରିମକୋର୍ଟର ବ୍ୟବସ୍ଥା ଅନୁସାରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏହାକୁ ଜଷ୍ଟିସ୍ ଏ.କେ. ସିକ୍ରିଙ୍କ ବେଞ୍ଚକୁ ପଠାଇ ଦେଇଥିଲେ। ଅନ୍ୟପକ୍ଷରେ ବରିଷ୍ଠ ଆଇନଜୀବୀ କାମିନୀ ଜୟସ୍ୱାଲଙ୍କ ପକ୍ଷରୁ ଏ ସମ୍ପର୍କିତ ଅନୁରୂପ ମାମଲାର ତୁରନ୍ତ ଶୁଣାଣି ପାଇଁ ଅନୁରୋଧ ହୋଇଥିଲା ଜଷ୍ଟିସ୍ ଚେଲେମେଶ୍ୱରଙ୍କ କୋର୍ଟରେ। ତେଣୁ ଜଷ୍ଟିସ୍ ଚେଲେମେଶ୍ୱର ମାମଲାକୁ ପ୍ରଧାନ ବିଚାରପତି ଓ ସର୍ବୋଚ୍ଚ ଅଦାଲତର ଚାରି ବରିଷ୍ଠ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଣି କରିବେ ବୋଲି ଆଦେଶ ଦେଇଥିଲେ। ହେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଜଷ୍ଟିସ୍ ଚେଲେମେଶ୍ୱରଙ୍କ ଆଦେଶକୁ ଖାରଜ କରିଦେବା ସହ ମାମଲାକୁ ଜୁନିୟର ବିଚାରପତିଙ୍କୁ ନେଇ ଗଠିତ ବେଞ୍ଚକୁ ପଠାଇ ଦେଇଥିଲେ। ଏଥିସହ କେଉଁ ମାମଲାର ଶୁଣାଣି କେଉଁ ବେଞ୍ଚ କରିବେ ଓ ସେଥିରେ କେଉଁ ବିଚାରପତି ରହିବେ ତାହା ନିର୍ଦ୍ଧାରଣ କରିବା ଅଧିକାର କେବଳ ପ୍ରଧାନ ବିଚାରପତିଙ୍କର ବୋଲି ଜଷ୍ଟିସ୍ ମିଶ୍ର ସ୍ପଷ୍ଟ କରିଥିଲେ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଜଷ୍ଟିସ୍ ମିଶ୍ର ଓ ଚାରି ବରିଷ୍ଠ ବିଚାରପତି। ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲାର ଶୁଣାଣି କରୁଥିବା ସ୍ପେଶାଲ ସିବିଆଇ ଜଜ୍ ବିଏଚ୍ ଲୋୟାଙ୍କ ରହସ୍ୟଜନକ ମୃତ୍ୟୁ ମାମଲାକୁ ନେଇ ଦୀପକ ମିଶ୍ରଙ୍କ ବିରୋଧରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୋହରାବୁଦ୍ଦିନ ଏନକାଉଣ୍ଟର ମାମଲାର ଶୁଣାଣି କରୁଥିବା ବିଚାରପତି ବିଏଚ୍ ଲୋୟାଙ୍କ ରହସ୍ୟଜନକ ମୃତ୍ୟୁ ହୋଇଥିଲା। ତେବେ ଏହି ମାମଲାକୁ ଜୁନିୟର ବିଚାରପତି ଜଷ୍ଟିସ୍ ଅରୁଣ କୁମାର ମିଶ୍ରଙ୍କ ବେଞ୍ଚକୁ ଦିଆଯିବାକୁ ନେଇ କ୍ଷୁବ୍ଧ ହୋଇଥିଲେ ଚାରି ବିଚାରପତି। ଏହା ଏକ ରାଜନୈତିକ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ମାମଲାକୁ ଅନ୍ୟ ଏକ ଖଣ୍ଡପୀଠ ନିକଟକୁ ହସ୍ତାନ୍ତର କରିବାକୁ ସେମାନେ ଅନୁରୋଧ କରିଥିଲେ। କିନ୍ତୁ ଏମାନଙ୍କ ଅନୁରୋଧକୁ ଖାରଜ କରିଦେଇଥିଲେ ଦୀପକ ମିଶ୍ର। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଆସନ୍ତା 17ରୁ ଆଧାର କେସ୍ର ବୈଧତା ନେଇ ଶୁଣାଣି କରିବେ। ତେବେ ଖଣ୍ଡପୀଠରେ ଜଣେ ହେଲେ ବି ବରିଷ୍ଠ ବିଚାରପତି ନାହାନ୍ତି। ମୂଳ ଆଧାର ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ଚେଲେମେଶ୍ୱରଙ୍କ ବେଞ୍ଚ। ଆଧାର କାର୍ଡ ଯୋଗୁଁ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି କି ନାହିଁ ତାହା ପରୀକ୍ଷା ହେବା ଉଚିତ ବୋଲି ତାଙ୍କ ବେଞ୍ଚ କହିବା ସହ ଏହା 5 ଜଣିଆ ଖଣ୍ଡପୀଠ ନିକଟକୁ ପଠାଇଥିଲେ। କିନ୍ତୁ ବର୍ତ୍ତମାନର ଖଣ୍ଡପୀଠରେ ସେ କିମ୍ବା ଅନ୍ୟ ବରିଷ୍ଠ ବିଚାରପତିମାନେ ସ୍ଥାନ ପାଇନାହାନ୍ତି। ତେଣୁ ଏହାକୁ ନେଇ ଚାରି ବିଚାରପତି ଅସନ୍ତୋଷ ପ୍ରକାଶ କରିଥାଇପାରନ୍ତି।